ପୁଣି ପଞ୍ଜିକାର ସଠିକତା ନେଇ ପ୍ରଶ୍ନ ଉଠିଛି। ଆଜି ଅନେକ ସ୍ଥାନରେ ଦଶହରା ପାଳନ ହେଉଥିବା ବେଳେ ଶ୍ରୀମନ୍ଦିରରେ ଆସନ୍ତାକାଲି ଦଶହରା ପାଳନ ହେବ। ଏଣୁ ଏହିସବୁ ପାର୍ଥକ୍ୟ କିଭଳି ରହିବ ନାହିଁ ଏବଂ ଶ୍ରୀଜଗନ୍ନାଥ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ପଞ୍ଜିକା ଛପାଯିବାକୁ ପରିଚାଳନା କମିଟିର ସଦସ୍ୟ ପ୍ରସ୍ତାବ ରଖିଛନ୍ତି। ସେପଟେ ପଞ୍ଜିକାରେ କୌଣସି ବ୍ୟତିକ୍ରମ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ଅନ୍ୟ ଜଣେ ପରିଚାଳନା କମିଟି ସଦସ୍ୟ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ। ଉଦିତ ସୂର୍ଯ୍ୟଙ୍କୁ ଦେଖି ଶ୍ରୀମନ୍ଦିରର ନୀତିକାନ୍ତି କରାଯାଏ। ଯେହେତୁ ଆଜି ନବମୀ ଯୁକ୍ତ ଦଶମୀ ରହିଥିଲା, ତେଣୁ ଆଜି ଶ୍ରୀମନ୍ଦିରରେ ଦଶମୀ ପାଳନ କରାଯାଉ ନାହିଁ। ଆସନ୍ତାକାଲି ସକାଳ 8ଟା 44 ପର୍ଯ୍ୟନ୍ତ ଦଶମୀ ରହୁଛି, ତେଣୁ ଦଶହରା ବା ବିଜୟା ଦଶମୀ ଆସନ୍ତାକାଲି ପାଳନ କରାଯିବ ଏବଂ ସୁନାବେଶରେ ବିଭୂଷିତ ହୋଇ ହେବେ ମହାପ୍ରଭୁ ବୋଲି ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି। ତେବେ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ପାଞ୍ଜି ଛପାଯିବାକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଆଜ୍ଞା, ଦଶହରାକୁ ଯେଉଁ ନେଇକରି କହୁଛି ଆଜି, ସେଇ ଯେଉଁ ଶଙ୍କରାଚାର୍ଯ୍ୟଙ୍କ ଆମର ଯେଉଁ ଶଙ୍କରାଚାର୍ଯ୍ୟ ମଠରେ ଥିବା ସ୍ଥିତ ଥିବା ବିମଳାଙ୍କ ମନ୍ଦିରରେ ଆଜି ପାଳନ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଇ ଶଙ୍କରାଚାର୍ଯ୍ୟ ମହୋଦୟ ମଧ୍ୟ ଆଜି ଆମର ଏଇ ପଞ୍ଜିକା ଗଣନାର ମୁଖ୍ୟ ହିସାବରେ ଅଛନ୍ତି, କିନ୍ତୁ ଶ୍ରୀମନ୍ଦିରରେ ଆସନ୍ତାକାଲି ଆମର ପାଳନ କରାଯାଉଛି। ଏବଂ ଆପଣ ଜାଣିଥିବେ ଆମର ବିମଳାଙ୍କର ମାନେ ଆମର ତତକ ଆମର ଯେଉଁ କାକୁଡ଼ି ଖାଇ ମଧ୍ୟ କାଲି ଆମର ଦଶହରାରେ ଉଠନ୍ତି, ସିଏ ମଧ୍ୟ କାଲି ଉଠୁଛନ୍ତି। ତେଣୁ ଏଇ ପ୍ରକାର ଯେଉଁ ରହୁଛି, ଦ୍ୱିମତ ରହୁଛି, ଅମଳଟା ରହୁଛି, ଅମଳ ନିଶ୍ଚିତ ଭାବରେ ଦୂର ହେବା ଦରକାର।
ଏଠି ହେଉଛି ମହାପ୍ରଭୁଙ୍କର ଅପରାଜିତା ପୂଜା ହୁଏ ନାହିଁ। ଅପରାଜିତା ପୂଜାଟା ହେଉଛି ଦେବୀ ପୂଜା, ସେଟା ସାୟନ ପୂଜା। ଯେହେତୁ ଅପରାଜିତା ପୂଜା ଏଠି ବିମଳାଙ୍କର ନାହିଁ, ଏଠି କେବଳ ହୁଏ ଆୟୁଧ ପୂଜା। ଆୟୁଧ ପୂଜାଟା ହେଉଛି ପୂର୍ବାହ୍ନ। ପୂର୍ବାହ୍ନ ପାଇଁ ଏଠି କେବଳ ସକାଳ ଧୂପ ସରିଲା ପରେ ହିଁ ଆୟୁଧ ପୂଜା ହୁଏ। ସେଥିପାଇଁ ଆପଣଙ୍କର ମନ୍ଦିରରେ କାଲି ହିଁ ରଖାଯାଇଛି, ଆସନ୍ତାକାଲି ଦଶହରା। ଏବଂ ଆଉ ଗୋଟେ ଏଠି ବ୍ୟତିକ୍ରମ ହେଉଛି, ମାନେ ମନ୍ଦିରର ମୁଁ କହୁଛି, ଅନ୍ୟ ଅପେକ୍ଷା ମନ୍ଦିର ବ୍ୟତିକ୍ରମ ହେଉଛି ଯେ ଏଠି ଯେଉଁଦିନ ଦଶହରା ହେବ, ମହାପ୍ରଭୁଙ୍କର ସୁବର୍ଣ୍ଣ ଭେଷ, ସୁନାବେଶ ହୁଏ, ତା ପରଦିନ ହିଁ ଏକାଦଶୀ ହେଇକିରି ସେଇ ଦିନଠୁ ଆପଣଙ୍କର ରାଧା ଦାମୋଦର ବେଶ ଏବଂ ବାଳଧୂପ ଆରମ୍ଭ ହୁଏ। ସେଇଥିପାଇଁ ମନ୍ଦିରରେ କାଲି ରଖାଯାଇଅଛି।
ପଞ୍ଜିକା ନିଶ୍ଚିତ ଭାବରେ ବ୍ୟତିକ୍ରମ ହେଉଛି, କାରଣ ଏଇ ଯେଉଁ ପଞ୍ଜିକାରେ ଆଜି ଦଶହରା, ପୁଣି ଆଗାମୀ କାଲି ମଧ୍ୟ ଦଶହରାର ରହିଛି। କିନ୍ତୁ ଯେଉଁ ଆଜି ଯେଉଁ ଦଶହରା କଥା କୁହାଯାଉଛି, ଆଜି ନବମୀ ତିଥି ସକାଳ 7ଟା 26 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତାପରେ ଆସୁଛି ଦଶମୀ ତିଥି। ତେଣୁ କେତେକ ପଞ୍ଜିକାକାର କହୁଛନ୍ତି, ଯେହେତୁ ଆଜି ଦିନ ସାରା ଦଶମୀ ରହୁଛି, ତେଣୁ ଆଜି ହିଁ ଦଶହରା ପର୍ବ ପାଳିବା ଉଚିତ, ସେଥିପାଇଁ ସେମାନେ ଲେଖିଛନ୍ତି। ଏବଂ ଆଗାମୀ କାଲି ଦଶମୀ ତିଥି ସୂର୍ଯ୍ୟୋଦୟକୁ ରହୁଛି ଏବଂ ଦିନ 8ଟା 44 ମିନିଟ୍ ପର୍ଯ୍ୟନ୍ତ ରହୁଛି।